1953 ମସିହାରେ ଗୋଟିଏ ବଙ୍ଗାଳୀ ଫିଲ୍ମ ରିଲିଜ ହୋଇଥିଲା, ଯାହାର ନାଁ ଥିଲା ଜୟ ବିଜୟ। ଏହି ଫିଲ୍ମଟି ସୁପରହିଟ୍ ହେଲା ପରେ ଏହାକୁ ଚାରୋଟି ଭାଷାରେ ରିମେକ୍ କରାଯାଇଛି। 1960 ମସିହାରେ ଏହାକୁ ତାମିଲ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ପଦିକଥା ମେଥି। 1962 ମସିହାରେ ଏହାକୁ ତେଲୁଗୁ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ଆତ୍ମା ବନ୍ଧୁଭୁ। 1966 ମସିହାରେ ଏହାକୁ ହିନ୍ଦୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ମେହେରବାନ। ଏହାପରେ 1996 ମସିହାରେ ଏହାକୁ ଓଡ଼ିଆରେ ରିମେକ୍ କରାଗଲା, ଯାହାର ନାଁ ହେଲା ପୁଅ ମୋର ଭୋଳାଶଙ୍କର। ଏହି ପାଞ୍ଚଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
पैसा ले लो, दो केलों की कीमत काट लो, बाकी पैसे मुझे दे दो। बाकी किस बात के? हमें और निकालो। 15 रुपए? दो केले का 25 रुपए के होते हैं, तो फिर मेरे केले वापस कर दो। वो तो हमने खा लिए, वो कैसे वापस होंगे?
ଦେଖ, ପଇସା ଦେ, ତାଙ୍କୁ ଦେଇଦବ।
ତମ ପାଖରେ ପରା ଅଛି।
ମୁଁ ତମ ଦିଟା କଦଳୀର ପଇସା ଦେଇ ଦଉଛି, ତାକୁ ରଖିକିରି ବାକି ପଇସା ମତେ ଫେରେଇ।
ବାକି ପଇସା ଆଉ 10 ଟଙ୍କା ଦେ।
ଆଉ 10 ଟଙ୍କା?
ଦାମ ଯଦି ବେଶୀ ଲାଗୁଛି, ମୋ କଦଳୀ ମତେ ଫେରେଇ ଦେ।
ଆମେ ପରା ତାକୁ ପେଟକୁ ଖାଇସାରିଲୁଣି, ଆଉ କଣ ପେଟରୁ କାଢି।